ପୂର୍ବତନ ମହିଳା ସରପଞ୍ଚଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ତେବେ ଏହା ଆତ୍ମହତ୍ୟା ଜନିତ ଘଟଣା କିମ୍ବା ଏହା ପଛରେ କ'ଣ ରହିଛି ରହସ୍ୟ, ତାକୁ ଉନ୍ମୋଚନ କରିବାକୁ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏହି ଅଭାବନୀୟ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଜାତଳା ଥାନା ଅଞ୍ଚଳରେ। ବିଜାତଳା ବ୍ଲକ ରାଇହରି ପଞ୍ଚାୟତର ପୂର୍ବତନ ମହିଳା ସରପଞ୍ଚ ଗିଟ୍ ସୋରେନ, ବୟସ 40, ଆତ୍ମହତ୍ୟା କରିଛନ୍ତି। ଗତକାଲି ସନ୍ଧ୍ୟାରେ ବାଘ ଟେଗାଠାରେ ଘରେ କେହି ନଥିବା ବେଳେ ଗିଟ୍ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସ୍ୱାମୀ ଅଜେନ ସୋରେନ ଝୁଲୁଥିବା ମୃତଦେହକୁ ଦେଖି ପଡ଼ୋଶୀ ଏବଂ ପୋଲିସକୁ ଜଣାଇଥିଲେ। ରାତିରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଶବ ଜବତ କରିଛି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଛି। ତେବେ ଗିଟ୍ କାହିଁକି ଆତ୍ମହତ୍ୟା କଲେ ତାର ପ୍ରକୃତ କାରଣ ଜଣାପଡ଼ିନାହିଁ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା 6/23 ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଛି। ଗିଟ୍ ଜଣେ ପରୋପକାରୀ, ସମାଜସେବୀ ଓ ଲୋକପ୍ରିୟ ନେତ୍ରୀ ଥିଲେ। ତାଙ୍କ ବିୟୋଗରେ ବିଜାତଳା ତଥା ରାଇରଙ୍ଗପୁର ଅଞ୍ଚଳରେ ଶୋକର ଛାଇ ଖେଳିଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସଂଘର୍ଷ ଟିଭି।